ଏଜି ଛକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଏଜି ଛକରେ ଆପଣ ଦୃଶ୍ୟ କ'ଣ ଦେଖୁଛନ୍ତି? ସୁରକ୍ଷା ବ୍ୟବସ୍ଥା କିଭଳି କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆସନ୍ତି, ତାଙ୍କୁ ସ୍ୱାଗତ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଥାଏ, ସେହି ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି ହେମନ୍ତ?
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ନୃତ୍ୟ ଗୀତର ଆସର, ଯେଉଁ ପାରମ୍ପରିକ ଘଣ୍ଟ ବାଦ୍ୟରେ ମୋଦିଙ୍କୁ ସ୍ୱାଗତ କରାଯିବ। ଏଠାରେ ଗୋଟେ ବିରାଟ କଟଆଉଟ୍ ମଧ୍ୟ ମୋଦିଙ୍କର ରହିଛି। ଆମେ ଅଛୁ ଏଜି ଛକରେ। ଏଠାରେ ବହୁ ସଂଖ୍ୟାରେ ଯୁବକମାନେ ମଧ୍ୟ ରହିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ଆପଣ ଜାଣିଛନ୍ତି ଯେ এই ଉତ୍କର୍ଷ ଓଡ଼ିଶା ଯେଉଁ ସମ୍ମିଳନୀ ରହିଛି, ପୁଞ୍ଜି ନିବେଶ ପାଇଁ ଏହି ସମ୍ମିଳନୀ, ଓଡ଼ିଶାର ବିକାଶ ପାଇଁ ସମ୍ମିଳନୀ। ଏଥିରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମୋଦି ତାକୁ ଉଦ୍ଘାଟନ କରିବେ, ପ୍ରାୟ 3 ଘଣ୍ଟା ଧରି ମୋଦି ଏଠାରେ ରହିବେ। ଆଉ ଏଇ ସମୟରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି କି ଏହାକୁ ଉଦ୍ଘାଟନ କରିବା ସହ ବିଭିନ୍ନ ଯେଉଁ ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍ ମାନେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି। ବର୍ତ୍ତମାନ ଏପଟେ ମଧ୍ୟ ଦେଖୁଛନ୍ତି, ଇଏ ହେଉଛି ପାରମ୍ପରିକ ରଣପା ନୃତ୍ୟ। ଏଠାରେ ନୃତ୍ୟ ପ୍ରସ୍ତୁତ କରାଯାଇଛି, ରଣପା ନୃତ୍ୟ। ଏଠାରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ। ଏଠାରେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି, ଏଇ ପାରମ୍ପରିକ ନୃତ୍ୟ ଯେଉଁ ବେଶ ପ୍ରସିଦ୍ଧି ଲାଭ କରିଛି ଓଡ଼ିଶାର। ତେଣୁ ନିଶ୍ଚିତ ଭାବରେ ଏଠାରେ ଯଦି ସୁରକ୍ଷା କଥା କହିବା, ପ୍ରାୟ 60 ପ୍ଲାଟୁନ୍ ପୋଲିସ ରହିଛନ୍ତି। ଆଉ ପୁରାପୁରି ମୋଦିଙ୍କର ଏହି ରାସ୍ତାରେ ପୁରାପୁରି ନୋ ଫ୍ଲାଇଂ ଜୋନ୍ର ବ୍ୟବସ୍ଥା ରହିବ। ଆଉ ଏଠାରେ ଯେଉଁ ରାସ୍ତା ଦେଇ ଯେଉଁ ଯିବେ, ଏଠାରେ ପୁରା ନୋ ଫ୍ଲାଇଂ ରହିବ। ଆଉ ଏଠାରେ ସବୁ ରାସ୍ତାକୁ ସିଲ୍ କରିଦିଆଯିବ। ଆଉ ଏଥିରେ 400 ଅଫିସର ମଧ୍ୟ ନିଯୁକ୍ତ ହୋଇଛନ୍ତି। ଏହା ସହିତ ଯଦି ଆମେ ଦେଖିବା, ଏଥିପାଇଁ ମଧ୍ୟ ଆଉ କିଛି ଅଛନ୍ତି କର୍ମୀ, ତାଙ୍କୁ ପଚାରିବା। ଆଜ୍ଞା, କେମିତି କ'ଣ ପ୍ରସ୍ତୁତ?
ବିଶ୍ୱର ଅଦ୍ୱିତୀୟ ନେତା, ଭାରତ ବର୍ଷର ବିକାଶ ପୁରୁଷ ନରେନ୍ଦ୍ର ମୋଦି ପୁନର୍ବାର ଏ ମାସରେ ଆଉ ଥରେ ଓଡ଼ିଶା ଆଗମନ କରୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାବରେ ଆମେ ସମସ୍ତେ ଏଠି ଆନନ୍ଦିତ। ମୋଦିଜୀଙ୍କୁ ସ୍ୱାଗତ କରିବୁ। ସେ କ୍ଷଣ ଆସିକି ପହଞ୍ଚିଗଲାଣି। ଅଳ୍ପ ସମୟ ଭିତରେ ଆମେ ମୋଦିଜୀଙ୍କୁ ଏଇଠି ଆମେ ଏଜି ଛକରେ ଆମର ଭାରତୀୟ ଜନତା ପାର୍ଟିର ସମସ୍ତ ପ୍ରକୋଷ୍ଠ ଏବଂ ବିଭାଗ ତରଫରୁ ଆମେ ଆଜି ଏଇଠି ରୁଣ୍ଡୀଭୂତ ହେଇଛୁ ମୋଦିଜୀଙ୍କୁ ସ୍ୱାଗତ କରିବା ପାଇଁ। ଇଏ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେଉଁଭଳି ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଆଉ ଗୌରବର ଦିନ। ଇଏ ଯେଉଁଭଳି ଭାବରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରକାନ୍ତ ଦେଖାଉଛନ୍ତି, ଇଏ ହେଉଛି ସେଇ ରାସ୍ତା। ଏହି ରାସ୍ତା ଦେଇ ମୋଦି ଆସିବେ। ଆଉ ଏଥିପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଏ ଏଜି ଛକର ଦୃଶ୍ୟ। ପୁରା ରାସ୍ତା ସାରା ପ୍ରଧାନମନ୍ତ୍ରୀଙ୍କର କଟାବେଶ ସବୁ ଲଗାଯାଇଛି। ଆଉ ପୋଲିସ ମଧ୍ୟ ପୁରା ଉପସ୍ଥିତ ଅଛନ୍ତି ପୁରା ତାକୁ ସ୍ୱାଗତ କରିବା ପାଇଁ। ଆଉ କୌଣସି ଯେମିତି ପ୍ରଧାନମନ୍ତ୍ରୀଙ୍କର ସୁରକ୍ଷା, ସ୍ୱତନ୍ତ୍ର ସୁରକ୍ଷା ବ୍ଲୁ ବୁକ୍ ଅନୁସାରେ ହୋଇଥାଏ, ସେଥିପାଇଁ ଏଠାରେ ସବୁ ପ୍ରକାର ପ୍ରସ୍ତୁତ ହୋଇଛି। ଏଠାରେ କିଛି ଯୁବକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ମୋର ସହଯୋଗୀ ସିନିୟର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁପ୍ରକାନ୍ତ ଦେଖାଉଛନ୍ତି, ଏଠାରେ ମାନେ ଯୁବକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିବା ପାଇଁ ଉପସ୍ଥିତ ରହିଛନ୍ତି। ଆଉ ଇଏ ହେଉଛି ଏଜି ଛକରୁ, ଏଠାରୁ ସେ ବାଁ ପଟେ ରାଜଭବନ ହେଇକରି ଯିବେ। ଏଠାରେ ମଧ୍ୟ ଦୃଶ୍ୟ ଦେଖନ୍ତୁ, ଏଠାରେ ବହୁ ସଂଖ୍ୟାରେ ଯୁବକମାନେ ଏଠାରେ ଉପସ୍ଥିତ ରହିଛନ୍ତି। ଆଉ ସେମାନେ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଇବା ପାଇଁ ଅଛନ୍ତି। ଆଉ ପୋଲିସ ବ୍ୟବସ୍ଥା ଯଦି ଆମେ ଦେଖିବା, ପୁରା ସବୁ ଇଏରେ ପୋଲିସ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଉ ଏଠାରେ କୌଣସି ନୋ ଫ୍ଲାଇଂ ଅବଜେକ୍ଟ ଯେହେତୁ ରହିବ, ଏଠାରେ ପୁରା ଏଇ ରାସ୍ତାଟିକୁ ସିଲ୍ କରିଦିଆଯିବ। ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ର ରହିଛି। ମୋଦି ଆସିବା କ୍ଷଣି ଏ ରାସ୍ତାଟିକୁ ସିଲ୍ କରିଦିଆଯିବ। ଆଉ ଏଠାରେ ସବୁ ସୁରକ୍ଷା କର୍ମୀ ରହିବେ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ ରୁଟ୍ ପ୍ରସ୍ତୁତ କରାଯାଇଛି, ସେଠା ତାକୁ ନୋ ଫ୍ଲାଇଂ ଜୋନ୍ରେ ପରିଣତ କରାଯାଇଛି ଏବଂ ରାସ୍ତାଗୁଡ଼ିକୁ ଆଉ କିଛି ସମୟ ପରେ ସିଲ୍ ମଧ୍ୟ କରାଯିବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପାରମ୍ପରିକ ନୃତ୍ୟ ଗୀତର ଆସର ଭିତରେ ମୋଦିଙ୍କୁ ସ୍ୱାଗତ କରାଯିବ। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।